ନମସ୍କାର, ଆପଣ ସମସ୍ତଙ୍କ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇକି ଦେଖିବି ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା।
ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି 1.5 କପ୍ ମଇଦା ନେଇଛି। ଗୋଟେ ବଡ଼ ପିଆଜକୁ ମୁଁ ଏଠି ପୁରା ଛୋଟ ଛୋଟ କାଟିକି ରଖିଛି। ଏଠି ମୁଁ 2ଟା ଆଳୁକୁ କାଟିକି ନେଇଛି ଆଉ ପୁରା ସ୍କୋୟାର ବାଲା କରିକି ରଖିଛି, ଯେଉଁଟାକି 4 କୋଣିଆ। ଆଉ ଏଠି ମୁଁ କିଛି ବାଦାମକୁ ଭାଜିକି ଫାଳ କରିକି ରଖିଛି। ରିଫାଇନ୍ ତେଲ ନେଇଛି। ଅଦାକୁ ପୁରା ଏଠି ମୁଁ ଛୋଟ ଛୋଟ କାଟିକି ରଖିଛି। କଞ୍ଚା ଲଙ୍କାକୁ ବି ମୁଁ କାଟିକି ରଖିଛି। ଗୋଟେ କପ୍ ପାଣି ରଖିଛି ଆଉ ଗୋଟା ଜିରା ରଖିଛି, ଜୁଆଣି ହାଫ୍ ଚାମଚ ରଖିଛି ଆଉ କସ୍ତୁରୀ ମେଥି ରଖିଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ନେଇ ନେଉଛି। ହାଫ୍ ଚାମଚ ଜୁଆଣି ନେଉଛି। ଏଇଟା ଡାଇଜେସନ୍ ପାଇଁ ଏଇଟା ବହୁତ ଭଲ ଆଉ ତେଲ ଭଜା ଜିନିଷ ବହୁତ ଜଲ୍ଦି ହଜମ କରିଦେଇଥାଏ। 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ଆକୁ ମୁଁ ଖାସ୍ତା ତିଆରି କରି ନେଉଛି। ଆକୁ ପ୍ରଥମେ ଆମେ ହାତରେ ଭଲସେ ମିକ୍ସ କରିନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ଏମିତି ଚକଟି ଚକଟି। ଦେଖନ୍ତୁ, ମଇଦା ଏଠି ପୁରା ଖାସ୍ତା ହେଇସାରିଲାନି। ଆପଣ ଖାସ୍ତା ହେଇଛି ବୋଲି ଜାଣିବେ କେମିତି? ଏଠି ମଇଦାକୁ ଏମିତି ମୁଠେଇକି ଦେଖିବେ, ମୁଠା ହେଇଯାଉଛି। ଏମିତି ପ୍ରେସ୍ କଲାକୁ ଝୁରଝୁରିଆ ହେଇଯାଉଛି। ସିଙ୍ଗଡ଼ା ପାଇଁ ଆମର ଡୋ ପୁରା ରେଡ଼ି ହେଇଗଲାଣି। ମୁଁ ଏଇଟାକୁ 5 ମିନିଟ୍ ପାଇଁ କଭର୍ କରିକି ସାଇଡ଼୍ କରି ନେଉଛି। ତାପରେ ନେକ୍ସଟ ପ୍ରୋସେସ୍ର ମୁଁ ସିଙ୍ଗଡ଼ା ପାଇଁ ମସଲା ତିଆରି କରି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ଏ ଗରମ ହେଇସାରିଲାଣି। ସିଙ୍ଗଡ଼ା ପାଇଁ ମୁଁ ଷ୍ଟଫିଂ ତିଆରି କରି ନେଉଛି। ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ଦେଉଛି। ଦେଖନ୍ତୁ, ଏଠି ପୁରା ତେଲ ଗରମ ହେଇସାରିଲାଣି। ମୁଁ ଏଇଠି ଅଳ୍ପ ଜିରା ଦେଇ ଦେଉଛି। ଏବେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଅଦା କଟାକୁ ବି ମୁଁ ଏଠି ପକାଇ ନେଉଛି। ଏବେ କାଟି ରଖିଥିବା ପିଆଜକୁ ବି ମୁଁ ଏଠି ପକାଇ ନେଉଛି। ଏବେ ମୁଁ ଏଠି ବାଦାମକୁ ବି ପକାଇ ନେଉଛି। ଷ୍ଟଫିଂର ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଉଛି। ହଳଦୀ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ମୁଁ ଏଠି ପକାଇ ନେଉଛି। ମୁଁ ଏଠି ଧୋଇକି ଛାଣିକି ରଖିଥିଲି ଆଳୁ, ଆଳୁକୁ ବି ଏଠି ପକାଇ ନେଉଛି। ଆକୁ ଏମିତି ବାରମ୍ବାର ଚଲେଇ ନେଉଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବା ପାଇଁ। ଏଠି ପାଣି ଦେବେନି, ଏଠି ତେଲରେ ଆଳୁ ଆମର ସିଝିଯିବ। ଦେଖନ୍ତୁ, ସିଙ୍ଗଡ଼ାର ଷ୍ଟଫିଂ କେତେ ସୁନ୍ଦର ହେଇଗଲାଣି। ଏବେ ମୁଁ ଭଲ ବାସ୍ନା ହେବା ପାଇଁ ଅଳ୍ପ କସ୍ତୁରୀ ମେଥି ପକାଇ ନେଉଛି। ଆକୁ ଭଲସେ ଆଉ 2 ମିନିଟ୍ ପାଇଁ ମିକ୍ସ କରି ନେଉଛି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଷ୍ଟଫିଂ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି 5 ମିନିଟ୍ ପରେ ମୁଁ କଭର୍ କାଢ଼ି ସାରିଲିନି। ଏଇଠି ଡୋ ପୁରା ଟିକେ ନରମ ହେଇଯାଇଛି। ଏବେ ମୁଁ ହାଫ୍ ଚାମଚ ରିଫାଇନ୍ ତେଲ ପକାଇ ନେଇକି ଆଉ ଟିକେ ଭଲସେ ଚକଟି ନେଉଛି। ମୁଁ ଏମିତି ସାଇଜ୍ର 3 ପିସ୍ କରି ନେଉଛି। ଏବେ ମୁଁ ହାତରେ ଏମିତି ଗୋଲା କରି ନେଉଛି। ଏଠି 6ଟା ଗୋଲା କରି ନେଇଛି। ଏବେ ମୁଁ ଗୋଲାକୁ ବେଲି ନେଉଛି। ଏଇଟା ପରଟାଠୁ ଟିକେ ମୋଟା ହେବ। ଏଟାକୁ ମୁଁ ଡିଭାଇଡ୍ କରିଦେଉଛି। ଏମିତି ଉଠେଇ ଆଣିକି ଏମିତି ଟିକେ ପାଣି ଲଗେଇ ନେବେ। ଏମିତି କରିକି ମୁଡ଼ିକି ଏମିତି କର୍ନ ଗୋଟେ ତିଆରି କରିନେବେ।
ଏଇଟା ଟିକେ ଭଲସେ ମୋଡ଼ି ନେବେ। ଦେଖନ୍ତୁ, ଏବେ ଆମେ କନ୍ ଭିତରେ 1ରୁ 2 ଚାମଚ ମସଲା ପୁରେଇ ନେଉଛେ। ଏଟାକୁ ଅଧିକ ଦେବେନି, 1.5ରୁ 2 ଇଞ୍ଚ ଏଟାକୁ ଛାଡ଼ିକି ତାର ମୁହଁକୁ ବନ୍ଦ କରିନେବେ। ଏବେ ଏମିତି ଚାରିପିଟି ପାଣି ଲଗେଇ ନେବେ। ଏବେ ତାର ମୁହଁକୁ ବନ୍ଦ କରିନେବେ। ତାପରେ ଏମିତି କରିକି ଟିକେ ଏମିତି ରଖିଦେବେ, ସିଙ୍ଗଡ଼ା ପୁରା ସାଇଡ୍ ହେଇଯିବ। ପୁରା ସବୁ ସିଙ୍ଗଡ଼ା ମୁଁ ଏଠି ମୁଡ଼ି ନେଇସାରିଛି ଏଇ ପ୍ରୋସେସ୍ର। ଏବେ ମୁଁ ତେଲକୁ ଗରମ କରିନେଉଛି। ମୁଁ ଏଇଠି ଗୋଟେ କଡ଼େଇରେ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏଇଟା ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ର ୟାକୁ ଛାଣି ନେବେ। ମୁଁ ଏଇଠି ଅଧିକ ଦେଉନି, ଦୁଇଟା ଦୁଇଟା ସିଙ୍ଗଡ଼ା ଦେଇକି ଛାଣି ନେଉଛି। ଆମେ ମାର୍କେଟରୁ ସିଙ୍ଗଡ଼ା କିଣିବା ଅପେକ୍ଷା ଘରେ କମ୍ ସାମଗ୍ରୀରେ ଏମିତି ସିଙ୍ଗଡ଼ା ଆମେ ତିଆରି କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ସିଙ୍ଗଡ଼ା ଆମର କେତେ ଟେଷ୍ଟି ହେଇଛି।
ଦେଖିଲେ, ମୁଁ ଆପଣମାନଙ୍କୁ ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା ତିଆରି କରିକି ଦେଖେଇଲି। ଏଇଟା ବହୁତ କମ୍ ସାମଗ୍ରୀରେ ତିଆରି ହେଇପାରେ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।